ମୁଇଁ ଆଜ୍ଞା କାଂସର ଗାଁର ମେହେନ୍ତର ଘର ପୁଅ।
ତୁଇ କୋଉଠୁ?
କାଂସର ଗାଁର ମେହେନ୍ତର ଘର ପୁଅ।
ମୁଇଁ ତ 8-10 ବର୍ଷ ରହିଲି ନା, ଦେଖିନି ତତେ।
ମୋ ଶ୍ୱଶୁର ଘର ହେଲା ରନ୍ତଲେଇ।
କଣ ତୁ କି?
ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ।
ଆଉ ମୁଁ ତାଙ୍କ ମଝିଆ।
ସାନ। ଏଇଠି ତମ ପିଢିକି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ଜଜମତକୁ ଜୁହାର ରହୁଛି ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା, ବହୁତ ଦିନ ପରେ ଦେଖା ଆଜ୍ଞା। ଆଉ ଏସବୁ କିରେ ଆଜି ଆମ ହନୁମାନପୁର ଗାଁର ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି।
ପାଇଁ।
ଟିକେ କହିବାକୁ ପଡିବ।
କହିଲୁ।
ଏ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। ଆଜି ଆମ ହନୁମାନପୁର ଗାଁରେ ରାମନବମୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସଡୁ। ହଁ, କିଏ କିଏ କରୁଛ?
ଅନୁଗୋଳରୁ କାଣ୍ଡଶ୍ୱର କରୁଛୁ।
ଆଉ?
ଆମେ ପୁଣି କାହାକୁ କରୁଛୁ?
ର।
ରନ୍ତଲେଇ, ଅନୁଗୋଳ ରନ୍ତଲେଇ। ଆଜି ଆଗରୁ ହେଇଛି, ଆଜି ହବ। ତେଣୁକରି ଆପଣମାନଙ୍କୁ ବିନୀତ କରୁଛି, ଆପଣମାନେ କେହି ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଭବ କରିବନି।
ଆଉ ଯଦି କରୁ?
କଲେ ଠୁକା ଖାଇବ।
ଭାରି ଠକୁଛୁ ଆଉ।
ଇଏ ବିପାକ ପେଞ୍ଜା ବି ତାଲତେ।
ସତେ କି?
ପୁଣି ସଭାପତି ମହୋଦୟ କହିଛନ୍ତି 500 ଟଙ୍କା ଜୋରିମାନା। ଶଳା ଠୁକା ଖାଇବ କିଆ, 500 ଟଙ୍କା ଜୋରିମାନା ଦବ କିଆ?
ସତ କଥା ସଡୁ।
20 ଟଙ୍କାରେ ଗଞ୍ଜି ଆଣିବ, ଭେଲ ଗାଇଁ ଦଉଥିବ, ପାଟିରେ ମାଛି ଗଳି ଗଲେ ସେ ଜାଣିପାରିବ।
ହଁ।
ଦଣ୍ଡକୁ ଦଣ୍ଡ ସରିଯିବ। ଆଉ ଆପଣମାନଙ୍କୁ ଆଜ୍ଞା ବିନୀତ ଆଉ ଗୋଟେ କରୁଛି ଆଜ୍ଞା, କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ। ନାରୀମାନଙ୍କୁ ଆଜ୍ଞା ସଦା ସର୍ବଦା ସମ୍ମାନ ଦେବେ ଏବଂ ଘର ତରା ଗଲାବେଳେ ପାଦରେ ଜୋତା, ମୁଣ୍ଡରେ ଛତା ଦେବେ, ପାଣି ବୋତଲ ଖଣ୍ଡେ ଖଣ୍ଡେ ବ୍ୟବହାର କରିବେ। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ ହୋ। ଏ କାଣ୍ଡଶ୍ୱର ଝାଡୁଦାର। ଇଏ ବିପାକ ବିପା ତୁଇ କଣ ରେ ସେଇ, କଣ ରେ ସେଇ, କଣ ରେ ସେଇ? ମୁଇଁ କାଂସର ଗାଁର ମେହେନ୍ତର ଘର ପୋଜେ, ମେହେନ୍ତର ଘର ପୋଜେ, ମେହେନ୍ତର ଘର ପୋଜେ। ଏ କାଣ୍ଡଶ୍ୱର ଝାଡୁଦାର। ଏ କାଣ୍ଡଶ୍ୱର ଝାଡୁଦାର। ମତେ କିଏ ଡାକୁଛି କାଣ୍ଡଶ୍ୱର ଝାଡୁଦାର। ଆଜ୍ଞା ଅନୁଗୋଳ ନସିଲୁ। ଅନୁଗୋଳ ନସିଲୁ। କାମ ସାରି ଫେରୁଛି କାଣ୍ଡଶ୍ୱର ଝାଡୁଦାର। ମତେ କିଏ ଡାକୁଛି କାଣ୍ଡଶ୍ୱର ଝାଡୁଦାର। ଏ ମାସକୁ ଦରମା ମୋର 1024। ମାସକୁ ଦରମା ମୋର 1024। ହେଲା ତିନି ଘରେ ମୋଠେଲା। ହେଲା ତିନି ଠେଲା ମୋଠେଲା। କରୁଛି ହୋ କାଣ୍ଡଶ୍ୱର ଝାଡୁଦାର। ମତେ କିଏ ଡାକୁଛି କାଣ୍ଡଶ୍ୱର। ଏ ସାମନ୍ତ କଥାକୁ ଘେନା ନ କରିବା ଆବର୍ଜନା। ସାମନ୍ତ କଥାକୁ ଘେନା ନ କରିବା ଆବର୍ଜନା।
ଜର ହେଉଛି କାଣ୍ଡ ସର ଝଡୁଟାର। ମତେ କିଏ ଡାକୁଛି କାଣ୍ଡ ସର ଝଡୁ। ଆଜ୍ଞା ନମସ୍କାର, ଆଜ୍ଞା ଜୁହାର ହଉଛି, ଆଜ୍ଞା ନମସ୍କାର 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 ହଉଛି। ଏ ବିପାକ ବେଧାନ ମତେ କଣ ପାଇଁ ଡକେଇଲେ ଯେ? ଏସବୁ ପେଦାନ ଶୋଇ ପଡିଛି, କହିବାକୁ ପଡିବ, ଦୋସରା ଆଗେ ଡାକିବାକୁ ପଡିବ। ଲଗେଇଲୁ ଟିକେ। ଗିଲେ ପିଣ୍ଟୁ ବାଉ, ଗିଲେ ବର୍ଷା ବର୍ଷା ବର୍ଷା, କିଲୋ ମୁଇଁ ତ ଟୁଙ୍ଗୁରୁ ଭଳ ଭଳ ଭଳ, ହଁ ତତେ ମୁଇଁ କରିଛି ଖେଳ, କରିଛି ଖେଳ, କରିଛି ଖେଳ, କରିଛି ଖେଳ। ସେ ସାର୍ ମାନେ ମୋ କେସ ଟିକେ ସମ୍ଭାଳ, ସେ ଟିକେ ସମ୍ଭାଳ, ସେ ଟିକେ ସମ୍ଭାଳ। ମାଇକିନା ମଟନ ଖାଇକିନି ବାରି ପାରୁନି, ଖାଇକିନି ଘୁଙ୍ଗୁଡ଼ି ମାରୁନୁ। ଏସବୁ ଏଟା କିରେ ଚିପିବା ଜିନିଷ ଚିପିଲେ କଣ ହବ? ବାହାରିବ କଣ? ଓ ମୁଇଁ ବିଦେଶୀର ଚିପିବା ଜିନିଷ ରଖେଇ ଦେଇଥିଲି, କଲିକି ନେଲା ମାଇକିନି ମାରିଦେଇ ଦେଖିଦେବୁ କଣ କାମ ହଉଛି। କିଲୋ ସମଚନ୍ଦ୍ର ବଦନୀନ, କିଲୋ ସମଚନ୍ଦ୍ର ବଦନୀ, କିଲୋ ସରସୀ ଛଇଲା ଧୀର କାମିନୀ, ପରାଣ ଧନୀ, ପରାଣ ଧନୀ। କଳା ମାରାମ ପ୍ରେମ ବାୟାଣୀ ମନେ।
ହଉଛି ତାଇଲୁ ପଚାରି ବୁଝିବା। ଆଉ କିଏ କାହାକୁ ଡାକୁଛି ରେ? କିଏ କାହାକୁ ଡାକୁଛି? ପ୍ରାଣକାନ୍ତ ନାହିଁ ଡର ମାରୁଛି, କିଏ ଡାକୁଛି, କିଏ ଡାକୁଛି? କଳା କୁକୁର ବାଟ ଜଗିଛି, କିଏ ଡାକୁଛି?
ମୋହିତର ପ୍ରାଣ ପତି କିଲ ମୋହିତର ପ୍ରାଣ ପତି କିଲ ଡାକିବାକୁ ଆଉ ପତି ମୋର ସବତୀ ଆସ ଭଗବତୀ ଭାନୁ ଦେବତୀ। ବିଜେ କରିବେ ହରପତି।
ପ୍ରାଣପତି ଗୋ, ତୁମେ ଦେବେ ପ୍ରାଣପତି, ପଚାରିବି କିଛି କୁହ ଝଟତି, ମୋ ପ୍ରାଣପତି, ମୋ ପ୍ରାଣପତି। ତେବେ ଚାଲିବି ତୋହର ଗତି, ମୋ ପ୍ରାଣପତି। ଏକ ହାଡ଼ି ଆଣି ଜାଣ ଗୋ, ଏକ ହାଡ଼ି ଆଣି ଜାଣ। ଏକ ମେହେନ୍ତ୍ରାଣୀ ଜାଣ ଗୋ, ଏକ ମେହେନ୍ତ୍ରାଣୀ ଜାଣ। ମସ୍ତକେ ଚୁଲି ଧାରଣ କରିଣ, ଦେବେ ମରଣ, ଦେବେ ମରଣ। ଗୋମାସ ରାନ୍ଧି ଖାଉଛି ପୁଣ କୁହ ରହଣ।
ମସ୍ତକରେ ଚୁଲ୍ହି ଧାରଣ ପୁଣି ମୋ ମେହେନ୍ତ୍ରାଣୀ ଶୁଣୁଥା ବାଣୀ। ନୀତି ମାଂସକୁ କରେ ରନ୍ଧିଣୀ ଖାଉଛି ପୁଣି। ବେଣୁ ରାଜା ତାର ପିତା ଲୋ, ବେଣୁ ରାଜା ତାର ପିତା। ବେଣୁ ରାଜା ତାର ପିତା ଲୋ, ବେଣୁ ରାଜା ତାର ପିତା। ଗୁହାଳା ଗଲିଣ ତାହାରି ମାତା, ଶୁଣ ସବିତା, ଶୁଣ ସବିତା। ବ୍ରହ୍ମାଙ୍କର ବେଶ ସତା ଶୁଣୁ।
ଆପଣମାନେ ଏବେ ମଞ୍ଚରେ ବିଶ୍ରାମ କରନ୍ତୁ। ଆମର ରନ୍ତଲେଇର ଝାଡ଼ୁଦାର ସେ ତାଙ୍କ ମଞ୍ଚକୁ ଆସିବେ, ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ ଜଣାଉ।